ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତ ଆଜି କଷ୍ଟ ପାଇଲୁ, ତାପରେ ବି ମୋ ତୋର କିଛି ହେଇନି।
କୃଷ୍ଣା।
ନାଇଁ ମା, ଏସବୁ ଯାହା ହେଲା ସବୁ ତୋରି ପାଇଁ। ମୁଁ ତୋତେ ଡାକିବି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ପାଇଁ ତୁ ନିଜ ହାତରେ ମତେ ମାର। ଆରେ ମାରେ।
କୃଷ୍ଣା, ଆଉ ଯୋଉଦିନ ତୋର ମାଟା ମରିଯିବ।
ବନ୍ଦ କର ମା। ତୋର ସେ କଥା ସେତିକି ବନ୍ଦ କର। ସେ କଥା ଆଉ ମୁଁ ଶୁଣିପାରିବିନି କି ସହିପାରିବିନି। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ କୃଷ୍ଣାର କୋକେଇ ଏ ଘରୁ ଉଠିବ। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ସାଙ୍ଗରେ ତୋ କୃଷ୍ଣା ବି ଜଳିବ ମା।
ଡାକନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ଡାକିବୁନି, ମତେ କିଛି କହିବୁନି। ମୁଁ ତୋର ଆଉ କୌଣସି କଥା ଶୁଣିବିନି।
କାଇଁ, ମୁଁ ତୋର କଣ କଲି ମା?
କେତେ ବଡ କଥାଟା ତୁ କହିଦେଲୁ ରେ, କେତେ ବଡ କଥାଟା ତୁ ଆଜି ମୋ ଆଗରେ କହିଦେଲୁ।
ନାଇଁ।
ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ମୋ ଆଗରେ ତ ମରିଯିବା କଥା କହିବୁ, ମୁଁ ଧୈର୍ଯ୍ୟ ଧରିକି ଶୁଣିବି ନାହିଁ ମା।
କୃଷ୍ଣ,
ଏ ମା, ତୋ ଛଡ଼ା ମୋର ଦୁନିଆରେ ଆଉ କିଏ ଅଛି? ଆଉ ତୋର ଯଦି କିଛି ହେଇଯିବ, ମୁଁ କାହିଁକି ବଞ୍ଚିବି?
ଚୁପ୍ ହେଇଯା କୃଷ୍ଣ, ଚୁପ୍ ହେଇଯା କହୁଛି।
କଣ ପାଇଁ ବଞ୍ଚିବି? କାହା ପାଇଁ ମୁଁ ବଞ୍ଚିବି?
କୃଷ୍ଣ, ତୁ ଚୁପ୍ ହେଇଯା, ମତେ କଷ୍ଟ ହଉଛି।
ମତେ ହଉ।
ଛାଡ଼ ସେ ସବୁ କଥା। ଏ କୃଷ୍ଣ, କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ? ସେଇ କଥା ଟିକେ କହୁନୁ, ମୁଁ ଶୁଣେ।
କହିବିନି।
ତମ ଅନ୍ୟକୁ କହିବୁନି କଣ? କହ, ମୁଁ ଶୁଣିବି।
କଣ ବାର ବାର କହିପାରିବିନି, ମୋର ଆଉ ସବୁ ମୁଡ୍ ନାହିଁ। ଯା, ଭିତରକୁ ଯା, କାମ କରିବୁ।
କଥାଟା ତ କହିବୁ, ଏଥିରେ ପୁଣି ମୁଡ କଣ ଯେ? କହୁନୁ, ମୁଁ ଶୁଣେ। କୃଷ୍ଣ, କୃଷ୍ଣ, ମୋ ଧନ, ମୋ ସୁନା, ମୋ ରାଜା, ମୋ ବାପା ବୋଲେ କିଏ ଯେ ହବ? କାହିଁକି ଡାକୁଥିଲୁ ଧନ? ମୋ ବାପା କହିଦେବ, ମା ଶୁଣିବ। କଣ କହିଲୁ? କାହିଁକି ଡାକୁଥିଲୁ?
ଶୁଣିଲୁ, ମୋର ଚାକିରି ହେଇଯାଇଛି, ହେଲା।
କଣ କହିଲୁ? ଆରେ କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁରେ ତ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣ!
ମା, ଏ ମା, ତୋ ସ୍ୱପ୍ନ ସତ ହେଇଛି, ମୁଁ ଡାକ୍ତର ହେଇସାରିଛି।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି କାହାରି ଆଖିର ଲୁହ ତମେ ସହି ପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହେବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ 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 ଖୁସି। ମୋ କୃଷ୍ଣ, ମୋ ପୁଅ ଡାକ୍ତର ହେଇଛି, ମୁଁ ବହୁତ ଖୁସି। ହେ କୃଷ୍ଣ, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷରେ ପହଞ୍ଚେଇଛି।
କୃଷ୍ଣ,
ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କୃଷ୍ଣ। ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣାଇବା।
ଛାତି ଭିତରେ ତମେ ଘର କରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣ, ଏ ଝିଅଟି
ଇଏ
ଇଏ କିଏ? କଣ କିଏ?
ଅନନ୍ୟା।
ଆ?
ଅନନ୍ୟା।
ଆରେ ବାह, ଭଲ ନାଁଟିଏ।
ଅନନ୍ୟା ମୋ ମା, ମୋ ଜୀବନ
ଆଣ୍ଟି। ଏ କୃଷ୍ଣ, ଏଇ ଝିଅକୁ ତୁ ବାହା ହବୁ କି?
କହିଲା ବାହା ହେବି।
ହସୁଛୁ କଣ?
ହସୁନି।
ଏଇ ଝିଅ ସାଙ୍ଗରେ ତୁ ବାହାଘର ହବୁ?
ମା, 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 କୋଉ ଝିଅକୁ ମୁଁ ବାହା ହେବି ସେ କଥା କଣ ମୁଁ ଜାଣିଛି? କିଏ ମୋ ସ୍ତ୍ରୀ ହବ ସେ କଥା କଣ ମୁଁ କହିପାରିବି?
ତୁ ଏଇ ଝିଅଟିକୁ ଭଲ ପାଉଛୁ ପରା।
ମୁଁ ଏ ଝିଅକୁ ଭଲ ପାଉଛି, ଏ କଥା ସତ, ହେଲେ ତାକୁ ପଚାର। ମୁଁ ତାକୁ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହବ। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ସେ ମୋ ଅଧା ରାତିର ସାଥି ହବ। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନିନେବ, ତା ସହିତ ମୁଁ ସାରା ଜୀବନ କାଟିଦେବି, ବାସ୍, ଆଉ କିଛି ନୁହେଁ।
ଏଇ, କଣ ଏମିତି ମା ମା ହଉଛୁ? ଯୋଉ ଝିଅଟା ତତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ?
ମା ନା, ତାର ଇଚ୍ଛା ବୋଲି କିଛି ନାହିଁ ମା।
ତୁ ଏମିତି କଣ କହୁଛୁ ରେ?
ଏ ମା, ଏ ଦୁନିଆରେ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼? ହେଲେ କୃଷ୍ଣ କହିବ ତା ପାଇଁ ତା ମା ବଡ଼। 100 ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, କେବଳ ମୋ ମା, ଆଉ କେହି ନୁହଁ।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ ତାଙ୍କ ମା।
ନାଇଁ ମା, ଏ ଦୁନିଆରେ ସବୁ ମା ବଡ଼, ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ମୋ ମାର ଋଣ ସୁଧ ହେଇଯିବ। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମାର ଋଣ ସୁଧ ହେଇଯିବ।
କୃଷ୍ଣ, କୃଷ୍ଣ, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇ ସାରିଛି। ଆଉ ମତେ ପାଗଳ ଆଉ କେହି ନୁହଁ, ତୁ କରିଦେଇଛୁ।
କୃଷ୍ଣ।
ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି କହିଲୁ? ତୋର ଏ ପୁଅ କୃଷ୍ଣ ତୋତେ ଡାକ୍ତର କରିବି, ସତ କହିବୁ, ତୋ ପାଖରେ ଟଙ୍କା ନଥିଲା ବୋଲି ତୁ ତୋର ଗୋଟେ କିଡନୀ ବିକି ଦେଇଛୁ ନା?
ଆପଣ କୃଷ୍ଣକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି? ଆରେ ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ସେ ମିଛ କହୁଛି ଇଏ।
କଣ?
ମିଛ କହୁଛି ମୋ କୃଷ୍ଣ।
କଣ ମୁଁ ମିଛ କହୁଛି?
ହଁ, ତୁ ଏକଦମ ମିଛଟା, ମିଛ ଛଡା କଣ ଜାଣିଛୁ ଯେ କହିବୁ?
ତୁ କଣ ଭାବିଲୁ?
ମିଛ।
ମୁଁ କିଛି ଜାଣିପାରିବିନି, କିଛି ବୁଝିପାରିବିନି, ମୁଁ ଛୋଟ ଛୁଆ ହେଇଛି।
ହଁ, ତୁ ୟା ଭିତରେ ଏତେ ବଡ ହେଇଗଲୁଣି, ଅଥଚ ତୋ ମା ଜାଣିପାରିଲାନି।
ମୁଁ ସବୁ ଜାଣି ସାରିଛି।
ଦୁଷ୍ଟ କାହିଁକା।
ସବୁ ବୁଝି ସାରିଛି। ଏ ମା, ମୋ ମୁହଁ ଟିକେ ସତ କହିବୁ, ମୁଁ ଯଦି ପାଠ ପଢିନଥାନ୍ତି ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଯଦି ଡାକ୍ତର ହେଇନଥାନ୍ତି ତୋର କଣଟା ଭାସି ଯାଇଥାନ୍ତା? ତୁ ମତେ ଡାକ୍ତର କରିବି ତୋର ଗୋଟେ କିଡନୀ ବିକି।
ଚୁପ୍ ହେଇଯା କୃଷ୍ଣ, ବିଲକୁଲ ଚୁପ୍ ହେଇଯା।
କାହିଁକି ବୁଝୁଛୁ? କାହିଁକି ବୁଝୁଛୁ? ମୁଁ କହିବି, ମୁଁ ଯଦି ପାଠ ପଢି ନଥାନ୍ତି, ମୁଁ କଣ ମୋ ପେଟକୁ ଦି ମୁଠା ଖାଇବାକୁ ଦେଇପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇନଥାନ୍ତି, ମୁଁ କଣ ତୋ ପାଇଁ ଔଷଧ ଆଣିପାରିନଥାନ୍ତି?
ତୁ ମୋ ପାଇଁ ଔଷଧ ଆଣି ପାରିଥାନ୍ତୁ, ମତେ ଖାଇବାକୁ ଦେଇ ପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ।
ତାହେଲେ ତୁ
କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ। ମୁଁ ଯାହା ଚାହିଁଥିଲି ସେଇଆ ପାଇଛି, ଯାହା ଇଚ୍ଛା କରିଥିଲି ମତେ ସେଇଆ ମିଳିଛି। ମୋ କୃଷ୍ଣ, ମୋ ପୁଅ ଡାକ୍ତର ହେଇଛି, ଡାକ୍ତର ହେଇଛି ମୋ ପୁଅ। ମୁଁ ଜଣେ ଡାକ୍ତର।
ଆପଣଙ୍କୁ ଦେଖି ମତେ ଲୋଭ ହଉଛି। ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ନାଇଁ ମା, ତମେ ମୋ ମାକୁ ମା ବୋଲି ଡାକିପାରିବ?
କୃଷ୍ଣ, କାହିଁକି ଡାକିପାରିବନି?
କେମିତି ଲାଗିବ ସେ?
କାହିଁକି ଡାକିବନି ସେ?
ମୋ ମା କେମିତି ତା ମା ହେଇଯିବ? ତାହେଲେ ସିଏ କେମିତି ତତେ ମା ହେଇଯିବ? ନା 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 ନା, ତୁ କେବଳ ମୋ ମା, ଆଉ ତୋତେ ମା ଡାକିବା ଅଧିକାର କେବଳ ମୋର ଅଛି, ସେ ଅଧିକାର ଆଉ କାହାର ନାହିଁ।
ତାର ବି ମତେ ମା ଡାକିବାର ଅଧିକାର ଅଛି।
ନା, ମୁଁ କହିବ ନାହିଁ।
କୃଷ୍ଣ, ଏଇ ଟିକେ ଆଗରୁ ତୁ ମତେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ତୋ ନିଷ୍ପତ୍ତି, କହିଛୁ କି ନାହିଁ? ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି। ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରେଇବି। ଏଇ ଝିଅର ଇଚ୍ଛାକୁ ମୁଁ ପୂରଣ କରିବି। ଏଇ ଝିଅ ମତେ ମା ଡାକିବା ପାଇଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା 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 ମା, ମୋ କଥା
ଆରେ ହଁ, ସନ୍ଧ୍ୟା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ତମେ ଦି ଜଣ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇକି ଆସୁଛି। କୃଷ୍ଣ, ତମେ ଏମିତି ଚୁପଚାପ ତମ ହାତରୁ ମୋ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କଣ ଖୁସି ନୁହଁ?
ଏଇ କଣ ଏମିତି କହୁଛନ୍ତି ନା? ମୁଁ ବହୁତ ଖୁସି ହେଲି, ଆଉ ଏତେ ଖୁସି ଯେ କହିଲା ପରେ ମୋ ପାଟିରେ ଆଉ ଭାଷା ନାହିଁ।
ଏଇ କୃଷ୍ଣ, କୃଷ୍ଣ, ନେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଶୀଘ୍ର ଶୀଘ୍ର ମୋ ବୋହୂ ସଜେଇ ଦେଲୁ।
ମା, କଣ ଏବେ ଏଇଠି?
ହଁ, କାହିଁକି ନୁହଁ? ତୁ ତ ସବୁବେଳେ ମତେ କହୁଛୁ ମୁଁ ତ ମର୍ତ୍ତ୍ୟର ଠାକୁରାଣୀ, ମୁଁ ତ ଜୀବନ୍ତ ଦେବୀ।
କହୁଛି କଣ, ତୁମ ମର୍ତ୍ତ୍ୟର ଠାକୁରାଣୀ, ତୁମର ଜୀବନ ଦେବି।
ବାସ୍, ମୋରି ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂ ସଜେଇ ଦେ। ମାରେ, ମୋ ପାଖକୁ ଆସିଲୁ। ଆରେ ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧା।
ଏ ଲଲି, ଏଇ ଟିକେ ତମେ ପଚାରୁଥିଲ ନା ମୁଁ ଖୁସି କି ନାହିଁ ବୋଲି? ତମେ କହିବି ଏମିତି ମା ତା ପାଇଁ କେମିତି ସେ କେମିତି ଖୁସି ହବ? ମୋ ଇଚ୍ଛାକୁ ମୋ ମା ତା ଇଚ୍ଛା ବୋଲି ମାନି ନେବ, ମୋ ପସନ୍ଦକୁ ତା ପସନ୍ଦ ବୋଲି ମାନି ନେବ। ଆଉ ସବୁଠୁ ବଡ଼ କଥା, ଆଜି ତମକୁ ଏଠାରେ ବୋହୂ କରିବା ପାଇଁ ସ୍ୱୀକୃତି ଦେବ। Really, I can believe you.
O Krishna.